ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜି ଓଡ଼ାପଡ଼ା ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। ରାଜ୍ୟର ତଥା ଜିଲ୍ଲାର ନିଷ୍ପତ୍ତି କ୍ରମେ ତିନି ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଓଡ଼ାପଡ଼ା ଶାଖାର ସଭାପତି ବିଭୂତିଭୂଷଣ ଦାସ ସୂଚନା ପ୍ରଦାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ଅଣଦେଖା କରି ଶିକ୍ଷକ ପଦବୀରେ ଯୋଗ୍ୟତାକୁ ବୃଦ୍ଧି କରିଥିଲେ ସୁଦ୍ଧା ଦରମାରେ ଟାଳଟୁଳ ନୀତି ଅବଲମ୍ବନ କରି କୌଣସି ପରିବର୍ତ୍ତନ କରିନାହାନ୍ତି ବୋଲି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ଦାସ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନର ପରିଚାଳନା ଦାୟିତ୍ୱ ଶ୍ରୀ ବୈକୁଣ୍ଠ ମହାକୁଡ଼, ଅଜିତ ଦାସ, ରଞ୍ଜନ କୁମାର ବେହେରା, ପ୍ରଦୀପ କୁମାର ନାୟକ, ମହେଶ୍ୱର ପ୍ରଧାନ, ସାଧୁଚରଣ ମହାନ୍ତି, ରୁଦ୍ରନାରାୟଣ ସାମଲ, ଲକ୍ଷ୍ମୀଧର ରାଉତ, ହେରମ୍ବ ଦାସ, ଅରୁଣ ବେହେରା ପ୍ରଭୃତି ବିବୃତ୍ତି ଦେବା ସହ ବିଭିନ୍ନ ଦାବି ସମ୍ପର୍କରେ ଉଦ୍ବୋଧିତ କରିଥିଲେ। ରାଜ୍ୟର ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଜିଲ୍ଲା ସମ୍ପାଦକ ସଚିନ କୁମାର ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବୋଲି ଓଡ଼ାପଡ଼ା ବ୍ଲକ ଶିକ୍ଷକ ସଂଘ ସଭାପତି ବିରଞ୍ଚି ନାରାୟଣ ଦାସ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମ 10ଟା 30 ମିନିଟରୁ ଆରମ୍ଭ ହୋଇ 4 ଘଣ୍ଟା ସମୟ ପର୍ଯ୍ୟନ୍ତ କରାଯାଇ ଉକ୍ତ ଦିବସଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।